ଆୱାରନେସ୍ କିଏ କରିବା କଥା
ତ ଦେଖନ୍ତୁ, ଆୱାରନେସ୍ କିଏ କରିବା କଥା, ଏଇଟା ତ କ୍ୱେଶ୍ଚନ୍। ଆୱାରନେସ୍ ମାନେ କ'ଣ? ସଚେତନ ହେବାଟା, ବୁଝିପାରିଲେ କି ନାହିଁ? ତ ସଚେତନ କିଏ କରିବ? ଯିଏ ଅଲରେଡ଼ି ସଚେତନ, ଯିଏ ଆୱେର୍। ଆପଣ ଯେଉଁ ଜିନିଷ ଜାଣିନାହାନ୍ତି, ସେ ଜିନିଷକୁ କେମିତି ଆୱେର୍ ହେବେ ନିଜେ ନିଜେ? ଯେଉଁ ତ ଆପଣ ଫାଷ୍ଟ କ୍ୱେଶ୍ଚିନ୍ ଯେଉଁ ପଚାରିଲେ, ସାଧାରଣ ପର୍ସନ୍ ଜଣେ ନିଜେ ନିଜେ ଆୱେର୍ ହେବା କଥା କି? ସେ କେମିତି ହେବ? ଗୋଟେ ଜିନିଷ ଆପଣ ଜାଣିନାହାନ୍ତି, ସେ ଜିନିଷ ଜାଣିବେ ନ ଜାଣିକି ଆୱେର୍ କେମିତି ହେବେ? ଆପଣ କେବେ ଜୀବନରେ ବାଘ ଦେଖିନାହାନ୍ତି, ବାଘକୁ ସଚେତନ କେମିତି ହେବେ? ସେକେଣ୍ଡ, ଗଭର୍ଣ୍ଣମେଣ୍ଟ ଗୋଟେ ଲେଭେଲ୍ ଯାଏଁ ଆୱେର୍ କରିପାରିବ। ଗୋଟେ door to door ବି ଯଦି ଯିବ, ବଟ୍ ଏଭ୍ରି ତାର କିଛି ପ୍ରାୟୋରିଟିଜ୍ ଅଛି। ଏବେ ଆପଣ କହିବେ ସ୍ୱାସ୍ଥ୍ୟ ଉପରେ ଆୱାରନେସ୍ ନାହିଁ ଲୋକଙ୍କର କୌଣସି ଗୋଟେ ଫିଲ୍ଡରେ। ଗଭର୍ଣ୍ଣମେଣ୍ଟର କିଛି ପ୍ରାୟୋରିଟିଜ୍ ଅଛି, ସେ ଆଗ ହେଲ୍ଥକୁ ଦେଖିବ। ହେଲ୍ଥକୁ ଦେଖିଲେ ଏଜୁକେସନ୍ ପଳେଇଯିବ, because we are in a populated society, resources କମ୍ ଅଛି। ଆଉ ମୋ ପଏଣ୍ଟ ଅଫ୍ ଭ୍ୟୁରେ, this may not be ମାନେ ରାଇଟ୍, ବଟ୍ ମୋ ହିସାବରେ what I can do, ମୁଁ ଯଦି ଗୋଟେ ଜିନିଷ ଉପରେ ଆୱେର୍ ଅଛି, ମୁଁ କେତେ ଲୋକଙ୍କୁ ଆୱେର୍ କରୁଛି, ସେଇଟା important. I always prefer to being the initiator. Initiate ମୁଁ କରିବା କଥା, ବ୍ଲେମ୍ କରିକି ଲାଭ ନାହିଁ। ତ ସେଥିପାଇଁ କ'ଣ ଗଭର୍ଣ୍ଣମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟର ବି କାମ। ବଟ୍ ଯେଉଁ ଲାଷ୍ଟ କହିଲେ ଏକ୍ସପର୍ଟସ୍ ବା ଇଣ୍ଟେଲେକ୍ଚୁଆଲ, ଯେଉଁମାନେ ସୋସାଇଟିରେ ଜାଣିଛନ୍ତି କୌଣସି ବି ଏରିଆରେ, ଦେ should aware people. ତମ ସାହିରେ କର, ତମ ଗାଁରେ କର, ତମ ସହରରେ କର, ତମର ବିରାଦରୀରେ କର, take a community, aware them କୌଣସି ବି ଟପିକ୍ରେ। ଆଉ ଲାଇଫ୍ରେ ଯେଉଁଦିନ ଆୱାରନେସ୍ କ'ଣ ବୁଝିଯିବେ ଲୋକ ନା, ଖାଲି ଆୱାରନେସ୍ କ'ଣ ବୁଝିଯିବେ, ତ society will be in a different mode, our country in a different mode. Honourable Prime Minister ସବୁବେଳେ ଗୋଟେ ଜିନିଷ କୁହନ୍ତି ଯେ ଗୋଟିଏ ଜିନିଷ, ଯିଏ ଯେଉଁ ଲେଭେଲରେ ଅଛୁ ସେଇ ଲେଭେଲରେ ଯଦି କାମ କରିବା ଷ୍ଟାର୍ଟ କରିଦେବା, then everything will be fine. ତ ଏବେ କମ୍ ଆମକୁ ବ୍ଲେମିଂ ଜୋନ୍ରୁ ବାହାରିକି ଇନିସିଏଟିଂ ଜୋନ୍କୁ ଯିବାକୁ ପଡ଼ିବ in this 21st century to make our country ବିଶ୍ୱଗୁରୁ।